ଅମାନୁଷିକ ଅମାନବୀୟ ବର୍ବରତା। ଏ ଦୃଶ୍ୟକୁ ଦେଖିବା ପରେ ମାଡ଼ ମାରୁଥିବା ଯୁବକ ଜଣକ ପ୍ରତି ଆପଣଙ୍କ ମନୋଭାବ କଠୋର ହେବ। ଭଲ କରି ଦେଖନ୍ତୁ ଏ ଦୁଇ ଚିତ୍ରକୁ। ମାଡ଼ ଖାଉଥିବା ଦୁଇ ଯୁବକ କଲେଜ ଛାତ୍ର, ଆଉ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ହଷ୍ଟେଲ ୱାର୍ଡେନ୍। ଛାତ୍ରଙ୍କୁ ୱାର୍ଡେନ୍ ମାଡ଼ ମାରିବାର ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଖଣ୍ଡଗିରି ଥାନା କସମପଲ୍ଲୀରେ ଥିବା ଗାନ୍ଧୀ ଯୁକ୍ତ 2 ସାଇନ୍ସ କଲେଜ ହଷ୍ଟେଲରେ ଏ ଘଟଣା ଘଟିଛି। ଆଉ ନିର୍ଘାତ ମାଡ଼ର କାରଣ ଥିଲା ଛାତ୍ର ଦୁଇ ଜଣ ପରୀକ୍ଷାରେ ଭଲ ନମ୍ବର ରଖିନଥିଲେ।
ସାର୍, ପରୀକ୍ଷାରେ ରେଜଲ୍ଟ ଯେତେବେଳେ ଖରାପ ହେଲା ସାର୍, ବାଡ଼େଇଥିଲି। ଭିଡ଼ିଓଟା ଭାଇରାଲ ହେଲା, ସେ କେମିତି ଆମେ ଜାଣିନୁ।
ତ ବାଡ଼େଇଥିଲୁ କ'ଣ ପାଇଁ?
ସାର୍, ରେଜଲ୍ଟ ଖରାପ ହେଇଥିଲା ବୋଲି।
ପିଲାମାନେ କ'ଣ ଆଜ୍ଞା?
ମନା କରାଯାଇଛି। ଏଠି ମାଡ଼ ହବନି ବୋଲି।
ଷ୍ଟ୍ରିକ୍ଟଲି ନାହିଁ, ଗାର୍ଡ଼ିଆନ୍ କହିଛନ୍ତି କି ପିଲାମାନେ ଯଦି ନ ପଢ଼ୁଛନ୍ତି ତାଙ୍କୁ ପିଟ, କିଛି ନାହିଁ। ଗାର୍ଡ଼ିଆନ୍ ଆଜ୍ଞା। ସୁଟିଂ ସାର୍ ଆମେ ଜାଣିନୁ।
ବାଡ଼େଇଲା ବେଳେ କିଏ କିଏ ଥିଲେ?
ଏଇ ସେ ପିଲାଟି ଆଉ କିଛି ପିଲା ଥିଲୁ।
କେହି ଜଣେ ଏ ଦୃଶ୍ୟକୁ ମୋବାଇଲରେ ସୁଟିଂ କରିଥିଲା। ଆଜି ସକାଳୁ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ଆରମ୍ଭ ହୋଇଥିଲା ତନାଘନା। ପୀଡ଼ିତ ଦୁଇ ଛାତ୍ର ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। କଲେଜ ପ୍ରିନ୍ସିପାଲକୁ ପଚରାଉଚରା କରିଛି ପୋଲିସ। ଘଟଣା ପରଠୁ ଫେରାର ଅଛନ୍ତି ମାଡ଼ ମାରୁଥିବା ୱାର୍ଡେନ୍।
କଣ୍ଟିନ୍ୟୁଅସଲି ସେ ପିଲା ବର୍ତ୍ତମାନ ସେକେଣ୍ଡ ଇୟର୍, ଦେଢ଼ ବର୍ଷ ପାଖାପାଖି ହେଲାଣି, କଣ୍ଟିନ୍ୟୁଅସଲି ତାର ପରଫର୍ମାନ୍ସ ପୋର୍ ହେଇ ହେଇ ଚାଲୁଛି। ତ ସେ ବହୁତ ଥର ତାକୁ ବୁଝେଇଛି, ଗାର୍ଡ଼ିଆନଙ୍କୁ ବି ପ୍ରେସର ପଡ଼ୁଛି ଯେ ପିଲା କାହିଁ ରେଜଲ୍ଟ ଖରାପ କରୁଛି, ଆପଣ ପିଲାଙ୍କୁ କହିକି ନେଲେ ପାଠପଢ଼ା ହେଉନି, ଏଥର ବି ପିଲାର ଖରାପ ହେଇଛି ରେଜଲ୍ଟ, କ'ଣ ଆପଣ ଟିକେ ପିଲାକୁ ଗାଇଡ଼ କରୁନାହାନ୍ତି, ପିଲାକୁ ଭଲ ପଢ଼ୁନି। ତ ସେ କ'ଣ କରୁଛି, ସେ କଥାବାର୍ତ୍ତା ପିଲାଙ୍କ ସହିତ କରିକି ତାକୁ ବାଡ଼େଇଛି।
এই ବେସିସ୍ରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ କେସ୍ ହେଇଛି ଏବଂ 341, 323 ଆଇପିସିରେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଇ ଘଟଣା ଗୁରୁତ୍ୱର ସହିତ ନିଆଯାଇଛି, ଯେହେତୁ ରାଗିଂ କିମ୍ବା କୌଣସି ପ୍ରକାର ଆସଲ୍ଟ କୌଣସି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ନ ହେବା ପାଇଁ ବହୁତ ଗାଇଡ଼ଲାଇନ୍ ଅଛି। ଏଟାକୁ ଆମେ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଥିରେ ଲିଗାଲ୍ ଆକ୍ସନ୍ ପୋଲିସ ତରଫରୁ ନିଆଯିବ।
ରାଜ୍ୟର ସ୍କୁଲ ଓ କଲେଜଗୁଡ଼ିକୁ ଦଣ୍ଡମୁକ୍ତ କରାଯାଇଛି। ଏପରିକି କଲେଜରେ ରାଗିଂ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି କ୍ଷେତ୍ରରେ ଜଣେ ହଷ୍ଟେଲ ୱାର୍ଡେନ୍ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।